ସତ କହିବାରୁ ବଦଳି। ଯାଜପୁରରୁ ବଦଳି ହେଲା କଳାହାଣ୍ଡି। ଇଏ ହେଉଛନ୍ତି ଯାଜପୁରରୁ ବଦଳି ହୋଇଥିବା ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକ। ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଛି। ରାତାରାତି ତାଙ୍କୁ ବଦଳି କରିଦିଆଯାଇଛି କଳାହାଣ୍ଡି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ବ୍ୟାପକ ଅନିୟମିତତା ହେଉଥିଲା। ଏହାକୁ ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକ ବିରୋଧ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଟେଣ୍ଡରକୁ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ଜରିଆରେ କରିବାର ନିୟମ ରହିଛି। ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ସଫେଇ କାମରେ ବ୍ୟାପକ ଅର୍ଥ ହେରଫେର ହେଉଥିଲା। ଅନଲାଇନ୍ ବଦଳରେ ଅଫଲାଇନ୍ ଟେଣ୍ଡର ଜରିଆରେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଠିକା ଦିଆଯାଇଥିଲା। ହାଉସ୍କିପିଂ ବାବଦରେ ମାସିକ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଅନ୍ୟ ଜିଲ୍ଲା ତୁଳନାରେ ଏଠାରେ ଅଧିକ ଖର୍ଚ୍ଚ ହେଉଥିବା ସିଡିଏମ୍ଓ ଲକ୍ଷ୍ୟ କରିବା ପରେ ଏନେଇ ଖୋଳତାଡ଼ ଆରମ୍ଭ କରିଥିଲେ। ଆଉ ଏଥିପାଇଁ ତାଙ୍କୁ କଳାହାଣ୍ଡି ବଦଳି କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଆମର କମିଟି ଯେଉଁ ଅଛି, କମିଟି ମାନେ ଆମେ ମେମ୍ବର ମାନେ ମିଶିକି ଦେଖିଲୁ ଯେ ଏଇଟା ଗୋଟେ ତ୍ରୁଟି ରହିଛି, 20 ଲକ୍ଷ ଟଙ୍କା ବର୍ଷକୁ ଅଧିକ ହେଇଯିବ ଟେଣ୍ଡର ଦିଆଗଲେ। ସେଇଟାକୁ ଆମେ ସମସ୍ତେ ମିଶିକି ବାହାର କଲୁ।
ମାନସିକ ଚାପରେ ସିଡିଏମ୍ଓ, ସ୍ୱେଚ୍ଛାକୃତ ଅବସର ନେବାକୁ କରିବେ ଆବେଦନ। ଅନିୟମିତତା ସମ୍ପର୍କରେ ଅବଗତ ହେବା ପରେ ସ୍ୱାସ୍ଥ୍ୟ କମିଟି ତଥା ଜିଲ୍ଲାପାଳ ଅଫଲାଇନ୍ ଟେଣ୍ଡର ବନ୍ଦ କରି ଅନଲାଇନ୍ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଭଳି ଘଟଣା ବଦଳି ହୋଇଥିବା ସିଡିଏମ୍ଓକୁ ଗଭୀର ମାନସିକ ଆଘାତ ଦେଇଛି। ଘଟଣା ପରେ ମାନସିକ ଚାପରେ ଥିବା ସିଡିଏମ୍ଓ କଳାହାଣ୍ଡି ନ ଯାଇ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିବେ ବୋଲି କହିଛନ୍ତି।
ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି। ମୁଁ ଆଉ କଳାହାଣ୍ଡି ଯାଇପାରିବିନି। ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ମୋ ହେଲ୍ଥ ଭଲ ନାହିଁ, ମୋର ଫ୍ରାକ୍ଚର୍ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଅଛି। 63 ଇୟର୍ସ ହେଲାଣି, ତେଣୁ ମୁଁ ଆଉ ଛାଡ଼ିକି ଯାଇପାରିବି ନାହିଁ। ତେଣୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି।
ସିଡିଏମ୍ଓ ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହେବ ଆସି ଜଏନ୍ କଲା ପରେ ପରିମଳ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟସେବା ଉନ୍ନତମାନର ହେବାକୁ ଯାଉଥିଲା ବେଳେ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ କିମ୍ବା ତାଙ୍କର କୌଣସି ପ୍ରକାର ଦୁର୍ନୀତିକୁ ସେ ପଦାକୁ ଆଣିଲେ ବୋଲି ତାଙ୍କ ଉପରେ ଆକ୍ରୋଶ ରଖି ତାଙ୍କୁ ପୁଣି ସେଇ କେବିକେ ଜିଲ୍ଲାକୁ ବଦଳି କରାଯାଇଛି।
ଅନିୟମିତତାକୁ ବିରୋଧ କରିବାରୁ ଜିଲ୍ଲାର ଜଣେ ଦାୟିତ୍ୱବାନ ଅଧିକାରୀଙ୍କ ବଦଳି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।